ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ସାଉଥ ସିଟି ହୋଟେଲ କେଳେଙ୍କାରୀ ମାମଲା, କନେଷ୍ଟବଳ ପ୍ରସନ୍ନ ବେହେରା ଚାକିରିରୁ ବହିଷ୍କୃତ ହୋଇଛନ୍ତି। ପୂର୍ବରୁ ସେ ଚାକିରିରୁ ସସ୍ପେଣ୍ଡ ହୋଇଥିଲେ। ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା। ଏବେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ପ୍ରସନ୍ନ ନାଁରେ 5ଟି ଫୌଜଦାରୀ ମାମଲା ମଧ୍ୟ ରହିଛି। ତେଣୁ ଏବେ ଏ ପ୍ରକାର ପଦକ୍ଷେପ ନିଆଯାଇଛି।
ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମମିତାଙ୍କ ପରିବାର ପକ୍ଷରୁ ତାଙ୍କ ଶେଷ ସନ୍ତକ ସ୍ୱରୂପ ଅସ୍ଥି ନିମନ୍ତେ ଆକୁଳ ନିବେଦନ ପରେ ପରିବାର ସଦସ୍ୟଙ୍କୁ ଅସ୍ଥି ହସ୍ତାନ୍ତର କରିଛି ପୋଲିସ। ଏ ଅସ୍ଥିକୁ ହିନ୍ଦୁ ରୀତିନୀତି ଅନୁଯାୟୀ ପୁଣ୍ୟତୋୟା ନଦୀରେ ବିସର୍ଜନ ଦେବାକୁ ସ୍ଥିର କରିଛନ୍ତି ତାଙ୍କ ପରିବାର। ସେପଟେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମମିତାଙ୍କ ପରିବାର ଲୋକେ। ତେବେ ଗୋଟିଏ ଘଟଣା ଏବେ ବି ସବୁଠାରୁ ରହସ୍ୟମୟ ହୋଇ ରହିଛି, ତାହା ହେଉଛି ଗୋବିନ୍ଦ ସାହୁ ଅଟକ ଥିବା ଅବସ୍ଥାରେ ତାଠାରୁ ମୋବାଇଲ ଫୋନଟିକୁ ଜବତ କରିଥିଲା ପୋଲିସ। ଏହାପରେ ସେ ବାରାକରୁ ଫେରାର ହୋଇଯାଇଥିଲା। ତେବେ ପୁନର୍ବାର ଧରା ପଡ଼ିବା ବେଳକୁ ତାଠାରୁ ମିଳିଥିଲା ଆଉ ଏକ ଫୋନ। ତେବେ ସେହି ଫୋନଟି ପୂର୍ବର ଫୋନ ନା ଅଲଗା ଫୋନ, ଯଦି ଅଲଗା ଫୋନ ତାହା କେଉଁଠାରୁ ଆସିଲା, ଏପରି ନାନା ପ୍ରଶ୍ନର ଅଡୁଆ ଜାଲରେ ଛନ୍ଦି ହୋଇଛି ପୋଲିସର ତଦନ୍ତ।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ବିଭତ୍ସ ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ପ୍ରତିବାଦକୁ ଆହୁରି ଶାଣିତ କରିଛି ବିଜେପି। ଅଭିଯୁକ୍ତ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ଲୁଚୁଥିବାରୁ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ସ୍ପଷ୍ଟ କରିବାକୁ ଦାବି କରିଛି ବିଜେପି। ସେପଟେ ସିଏଜି ମଧ୍ୟ ଉକ୍ତ କଲେଜରେ ଖର୍ଚ୍ଚ ହୋଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମମିତାଙ୍କ ପରିବାର ଲୋକେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରୁଛନ୍ତି, ମାତ୍ର ମୁଖ୍ୟମନ୍ତ୍ରୀ କିଛି ନ ଜାଣିବା ପରି ନୀରବ ରହିଥିବା କହିଛି ବିଜେପି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି 5ଟି ଦିଗକୁ ଫୋକସ୍ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏ ଘଟଣାରେ କଂଗ୍ରେସ କରିଛି ସାମ୍ବାଦିକ ସମ୍ମିଳନୀ। କହିଛି ବିଜେଡି ସରକାରରେ ଥିବା ଜଣଙ୍କ ପରେ ଜଣେ ମନ୍ତ୍ରୀ ଅପରାଧିକ କାର୍ଯ୍ୟକଳାପରେ ଛନ୍ଦି ହେଉଥିଲେ ସୁଦ୍ଧା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷେତ୍ରରେ ଶିଥିଳ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଞ୍ଚାୟତ ପୌର ନିର୍ବାଚନ ପାଇଁ ବିଜେଡିର ବଡ଼ ଯୋଜନା। ଯୁବ ଛାତ୍ରଙ୍କୁ ମୁଖ୍ୟ ସୈନିକ ଭାବରେ ନିର୍ବାଚନରେ ବ୍ୟବହାର କରିବାକୁ ଯୋଜନା କରିଛି ଦଳ। ଯୁବ ଛାତ୍ରଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇ ପଞ୍ଚାୟତ ଓ ପୌରାଞ୍ଚଳ ଯୋଗାଇବାକୁ ଯୋଜନା କରିଛି ଦଳ। ସେଥିପାଇଁ ଆସନ୍ତା 26 ତାରିଖ ଯୁବ ଜନତା ଦଳ ଓ 27 ତାରିଖ ଛାତ୍ର ଜନତା ଦଳର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବ। ବିଜେଡିର ଜନକଲ୍ୟାଣମୂଳକ ଯୋଜନା ସହ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଲୋକଙ୍କ ପାଖରେ କିଭଳି ପହଞ୍ଚାଯିବ ସେ ନେଇ ଯୁବ ଛାତ୍ରଙ୍କୁ ଦିଆଯିବ ପ୍ରଶିକ୍ଷଣ। ତେବେ ବିଜେଡିର ଏହି ଯୋଜନା କାମ ଦେବନି ବୋଲି କହିଛନ୍ତି ବିରୋଧୀ। ବିଜେଡି ଯୁବ ଛାତ୍ରଙ୍କୁ ଗୁଣ୍ଡାଗିରି ଓ ବିରୋଧୀଙ୍କୁ ଆକ୍ରମଣ ପାଇଁ ପ୍ରଶିକ୍ଷଣ ଦେବ, ଯାହାକି ଦଳ ପୂର୍ବରୁ ମଧ୍ୟ ଆରମ୍ଭ କରିସାରିଥିବା ବିଜେପି ଅଭିଯୋଗ କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ବିଭିନ୍ନ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଓ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି କହିଛି।
ଓଡ଼ିଶା ପାଲଟିଛି ନିଶା ବେପାରୀଙ୍କ ହବ୍। ଓଡ଼ିଶାରୁ ଭାରତର ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ପୁଳା ପୁଳା ବ୍ରାଉନ୍ ସୁଗାର। ବଲିଉଡରେ ଓଡ଼ିଆ ଗଞ୍ଜେଇର ଚାହିଦା ଜୋର ଧରିଥିବା ବେଳେ ମୁର୍ଶିଦାବାଦରୁ ଓଡ଼ିଶାକୁ ଆସୁଛି ଧଳା ଜହର। ଓଡ଼ିଶାରୁ ସବୁଜ ନିଶା ରପ୍ତାନୀ ଓ ଧଳା ଜହର ଆମଦାନୀ ହେଉଥିବା ବେଳେ ମାଲାମାଲ ହେଉଛନ୍ତି ବେପାରୀ, ଆଉ ନିଶା ଖାଇ ବାଟବଣା ହେଉଛନ୍ତି ଯୁବପିଢ଼ି। ବାରମ୍ବାର ଗଞ୍ଜେଇ ଚାଲାଣ ରୋକିବା ନେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସରକାର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିବା ବେଳେ ବ୍ରାଉନସୁଗାର ବେପାରୀଙ୍କୁ ଧରିବା ପାଇଁ ମୁର୍ଶିଦାବାଦ ଯିବାକୁ ଯୋଜନା କରୁଛି ଏସଟିଏଫ୍। ଏଠାରେ ପ୍ରଶ୍ନ ଉଠୁଛି, ଏତେ ମାତ୍ରାରେ ନିଶା ସାମଗ୍ରୀ ଧରା ପଡୁଥିଲେ ବି ସତରେ ପ୍ରଶାସନ ନିଶା କାରବାର ଉପରେ ରୋକ ଲଗାଇବାକୁ ଚେଷ୍ଟା କରୁଛି ନା ଲୋକ ଦେଖାଣିଆ ହେଉଛି କାର୍ଯ୍ୟାନୁଷ୍ଠାନ?
ବିପଦରେ ଏସିଆ ମହାଦେଶର ଦୀର୍ଘତମ ହ୍ରଦ ତଥା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉପକୂଳ ଚିଲିକା, ଏହାର ଜୈବ ବିବିଧତା। ପ୍ରଶାସନ ପକ୍ଷରୁ ଘେରି ଉଚ୍ଛେଦ ଜାରି ରହିଥିଲେ ସୁଦ୍ଧା ଆର୍ଦ୍ରଭୂମିର ସୁରକ୍ଷା ପାଇଁ ଜବରଦଖଲ ହଟାଇବା ପାଇଁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସେହି ଆଧାରରେ ଏବେ ବି ଘେରି ଉଚ୍ଛେଦ କରାଯାଉଛି ଓ ଯେଉଁମାନେ ଆର୍ଦ୍ରଭୂମି ଦଖଲ କରୁଛନ୍ତି ସେମାନଙ୍କ ନାଁରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ଏହା ଚିଲିକା ଡେଭଲପମେଣ୍ଟର ଦାୟିତ୍ୱ ଥିବାବେଳେ କେନ୍ଦ୍ର ସରକାରଙ୍କ ନବମ ଅର୍ଥ କମିଶନ ପକ୍ଷରୁ ତ୍ରୟୋଦଶ ଅର୍ଥ କମିଶନ ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଆସୁଥିଲେ ସୁଦ୍ଧା ଚିଲିକା ସୁରକ୍ଷା ଦିଗରେ ସେତେଟା ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ବିଧାୟକ।
ଆସନ୍ତା 4 ତାରିଖରେ ଦୀପାବଳି। କଟକରେ ଅନେକ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। କାଳୀପୂଜା କିପରି ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହେବ ସେ ନେଇ କଟକ ବାରବାଟୀ କନଫରେନ୍ସିଂ ହଲ୍ରେ ପୂଜା କମିଟି ଓ କମିଶନରେଟ୍ ପୋଲିସ ମଧ୍ୟରେ ପୂଜା ବୈଠକ ହୋଇଛି। କମିଶନରେଟ୍ ପୋଲିସ ପୂଜା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଚଳିତ ବର୍ଷ କରୋନା କଟକଣା ରହିଥିବାରୁ ଏସ୍ଆରସିଙ୍କ ଗାଇଡଲାଇନ୍ ଅନୁସାରେ ହିଁ କାଳୀପୂଜା ଅନୁଷ୍ଠିତ ହେବ। ପୂର୍ବରୁ ଦଶହରା ପୂଜା ଯେପରି ପାଳନ କରାଯାଇଥିଲା ସେହି ଢାଞ୍ଚାରେ ହିଁ କାଳୀପୂଜା ମଣ୍ଡପରେ ପାଳନ କରାଯିବ। ତେବେ ପୂଜା ସମୟରେ 7 ଜଣ କର୍ମକର୍ତ୍ତାଙ୍କୁ ନେଇ ପୂଜା ଆୟୋଜନ କରାଯିବ। ତେବେ ମଣ୍ଡପରେ କାଳୀ ପୂଜା ରାତିରେ କରାଯାଏ, ସେଥିପାଇଁ ପୂଜା ମଣ୍ଡପକୁ ରାତିରେ ପୂଜା ପାଇଁ ଅନୁମତି ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। କାଳୀପୂଜା ଭସାଣି ଲାଗି କଟକର 6ଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ସ୍ଥାନ ଚିହ୍ନଟ ହୋଇଛି।
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମହାନ ଋଷି ବାଲ୍ମୀକିଙ୍କର ଜୟନ୍ତୀ ସମଗ୍ର ଭାରତରେ ପାଳିତ ହୋଇଯାଇଛି। ସମାଜରେ ହିନ୍ଦୁମାନଙ୍କୁ ଏକତ୍ରିତ କରି ଏକ ହିନ୍ଦୁ ରାଷ୍ଟ୍ର ଗଠନ ଦିଗରେ ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ କରିଛି ଅଭିଯାନ। ଚଳିତ ପରିବାର ତଥା ହରିଜନମାନଙ୍କୁ ହିନ୍ଦୁ ଧର୍ମର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ଜାରି ରଖିଛି ପରିଷଦ। ଅନ୍ୟପଟେ ଓଡ଼ିଆ, ବିହାରୀ, ବଙ୍ଗାଳୀ, ଗୁଜୁରାଟୀ, ତେଲୁଗୁ, ପଞ୍ଜାବୀ ଆଦି ଭାଷାଭାଷୀ ଲୋକଙ୍କୁ ମଧ୍ୟ ପରିଷଦରେ ସାମିଲ କରିବା ସହିତ ଲଭ୍ ଜିହାଦ ଭଳି କଳୁଷିତ ପ୍ରଥାରୁ ଦୂରେଇ ରଖିବାକୁ ପ୍ରଚେଷ୍ଟା ଜାରି ରହିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ପାଶ୍ଚାତ୍ୟ ସଭ୍ୟତାଠାରୁ ଦୂରେଇ ରହି ହିନ୍ଦୁମାନଙ୍କୁ ଏକତ୍ରିତ କରିବା ଦିବସର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅଧିକାରୀ।
ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନର ଓ ଭାରତ ମସଲା ସହଯୋଗରେ ଚତୁର୍ଥ ବାର୍ଷିକୀ ସମ୍ମିଳନୀ କଟକ 42 ମୌଜା ଯଶୋଦା ଗାର୍ଡେନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର କ୍ୟାଟରିଂ ସଦସ୍ୟମାନେ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜୟ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗଦାନ କରିଥିଲେ। ଦୀର୍ଘ 2 ବର୍ଷ କରୋନା ଭୟାବହତାରେ କ୍ୟାଟରିଂ ବ୍ୟବସାୟ ଠପ୍ ହୋଇଯାଇଥିଲା। ଏଥିରେ ସାରା ରାଜ୍ୟରେ କ୍ୟାଟରିଂ କର୍ମଚାରୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କଟକଣା କୋହଳ ହେବା ପରେ ବିବାହ ଓ ବ୍ରତଘର ପାଇଁ ରାଜ୍ୟ ସରକାର 50 ଜଣଙ୍କୁ ଅନୁମତି ଦେଇଥିଲେ, ଯାହାକୁ ନେଇ ଅତୀତରେ କ୍ୟାଟରିଂ ଆସୋସିଏସନ ରାଜ୍ୟରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲା। ପରେ ରାଜ୍ୟ ସରକାର କ୍ୟାଟରିଂରେ କାମ କରୁଥିବା କର୍ମଚାରୀଙ୍କ ରୋଜଗାର ଓ ପେଟ ପୋଷିବା ପାଇଁ 50ରୁ 250 ଜଣଙ୍କୁ ନେଇ ଭୋଜିଭାତର ଆୟୋଜନ ପାଇଁ ଅନୁମତି ଦେଇଥିଲେ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କ୍ୟାଟରିଂ ଆସୋସିଏସନ।
ଯୁବତୀଙ୍କ ହାତବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ପଣ୍ଟାବଡ଼ା ଥାନା ବସନ୍ତପୁର ବୁଢ଼ା ଖମଣ ସାହିରୁ ଜଣେ ଯୁବତୀଙ୍କର ହାତବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘର ନିକଟସ୍ଥ ଏକ ଗଡ଼ିଆ ମଧ୍ୟରୁ ଆଜି ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ନିକଟସ୍ଥ ଏକ ଗଛମୂଳରୁ ଯୁବତୀଙ୍କର ଅନ୍ତବସ୍ତ୍ର ଓ ଚପଲ ମିଳିଛି। ଅନେକ ଖୋଜିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ସାହି ପଡ଼ିଶାକୁ ଖବର ଦେଇ ଖୋଜାଖୋଜି କରାଯାଇଥିଲା। ତାହାପରେ ମଧ୍ୟ ଝିଅର ପତ୍ତା ମିଳିନଥିଲା। ଶେଷରେ ଘର ନିକଟରେ ଥିବା ଏକ ଗାଡ଼ିଆରୁ ହାତବନ୍ଧା ଅବସ୍ଥାରେ ଝିଅର ମୃତଦେହ ମିଳିଛି। ଏହା ଦୁଷ୍କର୍ମ ପରେ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। ଏବେ ପୋଲିସର ତଦନ୍ତ ଜାରି ରହିଛି।
କୂଅରୁ ହାତୀ ଛୁଆ ଉଦ୍ଧାର ପରେ ଗ୍ରହଣ କଲାନି ମା ହାତୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଝୁମୁରା ବ୍ଲକରେ। ଚମ୍ପୁଆ ରେଞ୍ଜର ବସନ୍ତପୁର ପଞ୍ଚାୟତ ନେଦିଗୋଠ ଗ୍ରାମରେ ଏକ କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଦୀର୍ଘ 4 ଘଣ୍ଟା ପରିଶ୍ରମ ପରେ ସୁରକ୍ଷିତ ଭାବେ ହାତୀ ଛୁଆକୁ ଉଦ୍ଧାର କରିଥିଲେ। କିନ୍ତୁ ଛୁଆକୁ ଉଦ୍ଧାର କରିବା ପରେ ମା ହାତୀ ସାଥିରେ ନେଇନଥିଲା। ହାତୀ ଛୁଆଟି ଭୋକ ଉପାସରେ ଗାଁରେ ବୁଲୁଛି। ବନ ବିଭାଗ ହାତୀ ଛୁଆଟିକୁ ମା ସାଙ୍ଗରେ ମିଶାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ହାତୀମାନେ ଆଉ ତାକୁ ଗ୍ରହଣ କରୁନାହାନ୍ତି। ଏବେ ହାତୀ ଛୁଆକୁ ବଞ୍ଚାଇବାକୁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ତେବେ ହାତୀ ଛୁଆକୁ ଦେଖିବା ପାଇଁ ଏବେ ପ୍ରବଳ ଭିଡ଼।
ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତ ଗାଗନାପୁରରେ ରାସ୍ତା ସମସ୍ୟାର ସମାଧାନ ହେଉନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ କହିବା କଥା କି ରାସ୍ତା ଦେଇ ଅନେକ ପଞ୍ଚାୟତର ଲୋକମାନେ ଯାତାୟାତ କରିଥାନ୍ତି। ବିଶେଷ କରି ଜୟପୁର ସହରକୁ ବ୍ୟବସାୟ ବାଣିଜ୍ୟ ତଥା ଦୈନନ୍ଦିନ କାମ ପାଇଁ ଯାଇଥାନ୍ତି। ଦିନ ମଜୁରିଆମାନେ କାମ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ହେଲେ ରାସ୍ତା ଖରାପ ଯୋଗୁଁ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳା ଓ ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ବହୁତ ସମସ୍ୟା ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ତେବେ ଗାଗନାପୁର ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ବିଶ୍ୱର ସର୍ବବୃହତ୍ ପକ୍ଷୀ ଅଭୟାରଣ୍ୟ ଚିଲିକାକୁ ବିଦେଶାଗତ ବିହଙ୍ଗଙ୍କ ଆଗମନ ଆରମ୍ଭ ହୋଇଛି। ବର୍ତ୍ତମାନ ଶୀତ ପଡ଼ିନଥିଲେ ମଧ୍ୟ 25ରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶୀ ପକ୍ଷୀ ଚିଲିକାକୁ ଆସିଲେଣି। ଆସନ୍ତା 1-2 ସପ୍ତାହ ମଧ୍ୟରେ 100ରୁ ଅଧିକ ପ୍ରଜାତିର ପକ୍ଷୀ ଚିଲିକାକୁ ଆସିବେ ବୋଲି ଆଶା ରଖିଛି ଚିଲିକା ବନ୍ୟପ୍ରାଣୀ ବିଭାଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 1 ତାରିଖରୁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାର ଚତୁଃପାର୍ଶ୍ୱରେ ସୁରକ୍ଷା ଶିବିର କରାଯାଇ ପକ୍ଷୀମାନଙ୍କ ଗତିବିଧି ଓ ସୁରକ୍ଷା ଉପରେ ସତର୍କ ଦୃଷ୍ଟି ରଖାଯାଉଛି। କେବଳ ଟାଙ୍ଗି ରେଞ୍ଜରେ 11ଟି ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ପ୍ରତିବର୍ଷ ସୁଦୂର ଲଦାଖ, ସାଇବେରିଆ, ଇରାନ, ୟୁରୋପର ବିଭିନ୍ନ ଦେଶ ତଥା ପାକିସ୍ତାନ, କାଜିକିସ୍ତାନ, କାନାଡା ଆଦି ଅଞ୍ଚଳରୁ ପକ୍ଷୀମାନେ ଏଠାରେ ପହଞ୍ଚିଥାନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ କେବଳ ଟାଙ୍ଗି ରେଞ୍ଜ ଅଧୀନରେ ମଙ୍ଗଳାଯୋଡ଼ି, କାଳୁପଡ଼ା ଘାଟ, ସୁନ୍ଦରପୁର, ନଈରୀ, ସୋରଣ, ବାଲିପାଟପୁର ଆଦି ସ୍ଥାନମାନଙ୍କରେ 11ଟି ପକ୍ଷୀ ସୁରକ୍ଷା ଶିବିର କରାଯାଇଛି।
ବିଭିନ୍ନ ପ୍ରକଳ୍ପର ସ୍ଥିତାବସ୍ଥା ବିଷୟରେ ଆଲୋଚନା ପାଇଁ ଜାତୀୟ ରାଜପଥ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ସମ୍ବଲପୁର ସାଂସଦ ଓ ବିଧାୟକ। ରାଜପଥ ପ୍ରାଧିକରଣ ଅଧିକାରୀ ଇଞ୍ଜିନିୟରିଂଙ୍କ ସହ ଆଲୋଚନା କରାଯାଇଛି। ଯାତାୟାତ ଓ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ ଅତ୍ୟାଧୁନିକରଣ କରିବା ତଥା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥଗୁଡ଼ିକର ବହୁମୁଖୀ ବିକାଶ ପାଇଁ କେନ୍ଦ୍ର ସରକାର ବିପୁଳ ଅର୍ଥ ଯୋଗାଇ ଦେଉଛନ୍ତି। ଏହା ସତ୍ତ୍ୱେ ପ୍ରକଳ୍ପଗୁଡ଼ିକ ବିଭିନ୍ନ କାରଣରୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସମ୍ବଲପୁର କଟକ ଜାତୀୟ ରାଜପଥ ଓ ସମ୍ବଲପୁର ଦେଇ ଯାଇଥିବା ମୁମ୍ବାଇ କୋଲକାତା ଜାତୀୟ ରାଜପଥର ପ୍ରଶସ୍ତିକରଣ ଉନ୍ନତିକରଣକୁ ନେଇ ଆଲୋଚନା କରାଯାଇଥିଲା। ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମ୍ବଲପୁର ସର୍କିଟ ହାଉସଠାରେ ଆଲୋଚନା ହୋଇଥିଲା। ଯଦିଓ ଉଭୟ ପ୍ରକଳ୍ପର ଶୁଭାରମ୍ଭ ବହୁ ଦିନରୁ ହୋଇସାରିଛି, ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ଅବଧି ପାଖେଇ ଆସିଲାଣି, ତଥାପି କାର୍ଯ୍ୟର ସ୍ଥିତି ବିଶେଷ ଅଗ୍ରଗତି ହୋଇପାରିନାହିଁ।
ଯାଜପୁର ନିଜାମପୁର ପଞ୍ଚାୟତ ଆମ୍ବଖିଆ ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ପୋଖରୀରେ ଶୌଚ ହେବାକୁ ଯାଇ ଜଣେ 12 ବର୍ଷର ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସୁଦର୍ଶନ ଜେନାଙ୍କ ପୁଅ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଘର ପଛପଟେ ଥିବା ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପଡ଼ୋଶୀ ପରିବାରରେ ଜଣେ ମୃତ୍ୟୁଞ୍ଜୟକୁ ପୋଖରୀ ହୁଡ଼ାରେ ଦେଖିଥିବାର ସୂଚନା ଦେବା ପରେ ଗ୍ରାମବାସୀମାନେ ପୋଖରୀରେ ଖୋଜାଖୋଜି କରିଥିଲେ। ମୃତ୍ୟୁଞ୍ଜୟକୁ ପୋଖରୀରେ ଉଦ୍ଧାର କରି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣାରେ ମଙ୍ଗଳପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଯାଜପୁର କାଳିଆପାଣି ଥାନା ଅନ୍ତର୍ଗତ ଗରାମିଆ ନିକଟରେ ସଡ଼କ ଦୁର୍ଘଟଣା। ଜଳିଗଲା ବୋଲେରୋଟି, ଜଣେ ମୃତ ହୋଇଛନ୍ତି। ବୋଲେରୋଟି କରାଡ଼ା ଗାଡ଼ିଆରୁ କାଳିଆପାଣି ଯାଉଥିବା ସମୟରେ ଭାରସାମ୍ୟରେ ଓଲଟି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶ୍ୟାମ ମୁଣ୍ଡା। ଗାଡ଼ିରେ ମୋଟ 6 ଜଣ ଥିବାବେଳେ ଆଉ 5 ଜଣଙ୍କୁ ଆହତ ଅବସ୍ଥାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଯୁବ ଛାତ୍ର ଓ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ଶ୍ରମଦାନ ଓ ରକ୍ତଦାନ କାର୍ଯ୍ୟକ୍ରମ ଆଦି କରାଯାଉଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସଫାସୁତୁରା କରି ଶ୍ରମଦାନ କରାଯାଇଛି। ବିଜୁ ଯୁବ ଜନତା ଦଳ ସଭାପତି ଅଶୋକ ନନ୍ଦ ଓ ଛାତ୍ର ଜନତା ଦଳ ସଭାପତି ଶାଶ୍ୱତ ମିଶ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କର୍ମକର୍ତ୍ତାମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଶ୍ରମଦାନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଚିକିତ୍ସାଳୟମାନଙ୍କୁ ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ଗାଁ ଗାଁରେ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆନନ୍ଦପୁର ମହାବିଦ୍ୟାଳୟରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ 3 ଦିନିଆ ବ୍ୟାପୀ ୟୁଥ୍ ରେଡ୍କ୍ରସର ସେମିନାର ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତାମାନେ ଯୋଗ ଦେଇଥିଲେ। ନିଜ ଜୀବନଶୈଳୀରେ ରେଡ୍କ୍ରସର ନିୟମାବଳୀକୁ ଆପଣାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ପୋଲିସ ଦ୍ୱାରା ଟ୍ରାଫିକ୍ ନିୟମ ଓ ଦମକଳ ବାହିନୀ ଦ୍ୱାରା ମକଡ୍ରିଲ୍ କରାଯାଇ କିଭଳି ଜରୁରୀ ପରିସ୍ଥିତିର ସମ୍ମୁଖୀନ କରାଯାଇପାରିବ ସେ ବିଷୟରେ ସବିଶେଷ ଶିକ୍ଷା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ନୈତିକତା ଶିକ୍ଷାକୁ ଜୀବନଶୈଳୀରେ ସାମିଲ କରି ଏକ ସୁନ୍ଦର ଜୀବନ ବଞ୍ଚିବାକୁ ପରାମର୍ଶ ଦିଆଯାଇଥିଲା।
ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ଚିଚିଣ୍ଡା ଗାଁର ମହିଳାଙ୍କୁ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରି ପୋଲିସ ଜଣଙ୍କୁ ଗିରଫ କରିଛି। ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କ ତତ୍ତ୍ୱାବଧାନରେ ପୋଲିସର ସ୍ୱତନ୍ତ୍ର 3ଟି ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ପୂର୍ବ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଡାଲୁ ଓରଫ ସର୍ଜନ ବରିହାକୁ ସୋହେଲା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚିଚିଣ୍ଡା ଗାଁର ସୁର ବାବୁ ନାୟକଙ୍କ ପତ୍ନୀ ପୁଷ୍ପାଞ୍ଜଳି ନାୟକଙ୍କୁ ହତ୍ୟା କରାଯାଇଥିଲା। 21 ତାରିଖରେ ଚିଚିଣ୍ଡା ଘରୁ ପୁଷ୍ପାଞ୍ଜଳିଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସମୟ ହୋଇଛି ବୁଲେଟିନ୍ ଏକ ବ୍ରେକ୍ର। 50 ସେକେଣ୍ଡରେ ଖବରକୁ ସ୍ୱାଗତ। ଟି20 ବିଶ୍ୱକପରେ ଭାରତର ଲଜ୍ଜାଜନକ ପରାଜୟ। ପାକିସ୍ତାନଠାରୁ 10 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ। ଶେଷରେ ବିଜୟ ଧାରାରେ ବ୍ରେକ୍ ଲଗାଇଲା ପାକିସ୍ତାନ। ଦୁବାଇରେ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 151 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଅଧିନାୟକ କୋହଲି ସର୍ବାଧିକ 57 ରନ୍ କରିଥିବା ବେଳେ ପନ୍ତ କରିଥିଲେ 39 ରନ୍। ପାକ୍ ବୋଲିଂ ଆଗରେ ଫେଲ୍ ମାରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ବଡ଼ ସ୍କୋର କରିପାରିନଥିଲା ଟିମ୍ ଇଣ୍ଡିଆ। 152 ରନ୍ ଟାର୍ଗେଟ ପିଛା କରି ଜବରଦସ୍ତ ଇନିଂସ ଆରମ୍ଭ କରିଥିଲା ପାକିସ୍ତାନ। ଅଧିନାୟକ ବାବର ଆଜମ 68 ଓ ରିଜୱାନ 79 ରନ୍ କରି ଦଳକୁ 10 ୱିକେଟ୍ରେ ବିଜୟୀ କରାଇଥିଲେ। ଭାରତୀୟ ବୋଲର ଗୋଟିଏ ବି ୱିକେଟ୍ ନେବାରେ ସଫଳ ହୋଇପାରିନଥିଲେ। ଏହି ବିଜୟ ଫଳରେ ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ଧାରାରେ ବ୍ରେକ୍ ଲାଗିଛି। ଶେଷରେ ପାକିସ୍ତାନ ଶୋଚନୀୟ ଭାବେ କୋହଲି ଟିମ୍କୁ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି।
ଆଜି ପ୍ରଧାନମନ୍ତ୍ରୀଙ୍କ ଉତ୍ତରପ୍ରଦେଶ ଗସ୍ତ। ଦୀପାବଳି ପୂର୍ବରୁ ରାଜ୍ୟକୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି। ଆଜି ସିଦ୍ଧାର୍ଥନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ 9ଟି ମେଡିକାଲ କଲେଜର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହା ସହିତ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ ମୋଦି। ସିଦ୍ଧାର୍ଥନଗର ପରେ ବାରାଣାସୀରେ ପ୍ରାୟ 5000 କୋଟି ମୂଲ୍ୟର 28ଟି ପରିଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ସ୍ଥିର ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ସକାଳ 9:40ରେ ଗୋରଖପୁର ଏୟାରପୋର୍ଟରେ ପହଞ୍ଚିବେ ମୋଦି।
ଶାହଙ୍କ ଜମ୍ମୁ କାଶ୍ମୀର ଗସ୍ତର ତୃତୀୟ ଦିନ ଆଜି ସରପଞ୍ଚଙ୍କ ସହ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହା ସହିତ ଆଜି କିଛି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତକାଲି ସୀମାନ୍ତବର୍ତ୍ତୀ ଗାଁ ମକବଲ ଗସ୍ତ କରିବା ସହ ବିଏସ୍ଏଫ୍ ଓ ସ୍ଥାନୀୟ ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ବଙ୍କର ବୁଲି ଦେଖିଥିଲେ ଶାହ। ଗସ୍ତ କାଳରେ ଶାହଙ୍କ ସହ ଉପରାଜ୍ୟପାଳ ମନୋଜ ସିହ୍ନା ଓ କିଛି ସ୍ଥାନୀୟ ପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ତେବେ ଲୋକଙ୍କ ସହ ଆଲୋଚନା ସମୟରେ ଆବଶ୍ୟକ ପଡ଼ିଲେ କଲ୍ କରିବାକୁ ନିଜ ମୋବାଇଲ ନମ୍ବର ମଧ୍ୟ ଦେଇଥିଲେ ଶାହ। ଧାରା 370 ଉଚ୍ଛେଦ ପରେ ଏହା ଶାହଙ୍କ ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ।
ଆର୍ୟନ ଖାନ କ୍ରୁଜ୍ ଡ୍ରଗ୍ସ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ଏହି ମାମଲାରେ ପ୍ରାଇମ୍ ୱିଟନେସ୍ କେପି ଗୋସ୍ୱାମୀଙ୍କ ବଡିଗାର୍ଡ ବଡ଼ ଖୁଲାସା କରିଛନ୍ତି। ପ୍ରଭାକର ସୈଲ ଏକ ନୋଟାରୀ ସ୍ୱୀକୃତିକୁ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ପ୍ରଭାକର କହିଛନ୍ତି କି ଏନ୍ସିବି କାର୍ଯ୍ୟାଳୟରେ ତାଙ୍କୁ ପଞ୍ଚନାମା ପେପର କହି ଖାଲି କାଗଜରେ ଦସ୍ତଖତ କରାଯାଇଛି। ତାଙ୍କୁ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଲୋକଙ୍କ ସମ୍ପର୍କରେ କିଛି ଜଣାନଥିବା ସତ୍ତ୍ୱେ ଜୋର ଜବରଦସ୍ତ ହସ୍ତାକ୍ଷର ନିଆଯାଇଥିବା ସେ କହିଛନ୍ତି। ପ୍ରଭାକର କେପି ଗୋସ୍ୱାମୀଙ୍କ ଛଡ଼ା ଜଣେ ସାକ୍ଷୀ। ଗୋସ୍ୱାମୀ ଏବେ ରହସ୍ୟମୟ ଭାବରେ ଗାୟବ ହୋଇଯିବା ପରେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ସେ କହିଛନ୍ତି। ନିଜ ସ୍ୱୀକାରୋକ୍ତିରେ ସେ କହିଛନ୍ତି କି ସ୍ୟାମ୍ ଡିସୁଜା ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ପ୍ରଭାକରଙ୍କ ଅନୁସାରେ ସ୍ୟାମ୍ ଡିସୁଜା ଏକ ଗୋସ୍ୱାମୀଙ୍କ ମଧ୍ୟରେ 25 କୋଟି ଟଙ୍କାର କଥାବାର୍ତ୍ତା ହୋଇଥିଲା। ଏହାପରେ 18 କୋଟି ଟଙ୍କା ଫାଇନାଲ ଡିଲ୍ କରି 8 କୋଟି ଟଙ୍କା ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େକୁ ଦେବାକୁ କହିଥିଲେ।
ମୁମ୍ବାଇ ଡ୍ରଗ୍ସ ଲିଙ୍କ ମାମଲାରେ ତଦନ୍ତ ପାଇଁ ରାଜ୍ୟ ସୀମା ଡେଇଁବ ଏନ୍ସିବି। ଆର୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କ ନେଇ ମହାରାଷ୍ଟ୍ର ସହ ଅନ୍ୟ ରାଜ୍ୟରେ ମଧ୍ୟ ଚଢ଼ାଉ ପାଇଁ ଯୋଜନା କରାଯାଉଛି। ସେପଟେ ଏନ୍ସିବି ରାଡାରରେ 5ରୁ 7 ଡ୍ରଗ୍ସ ପେଡଲର ମଧ୍ୟ ଅଛନ୍ତି। ଡ୍ରଗ୍ସ ମାମଲା ସହ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କ ଆର୍ଥିକ ଦିଗର ମଧ୍ୟ ଯାଞ୍ଚ କରାଯାଉଛି। ଏନ୍ସିବି ଆର୍ୟନ ଖାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। ଅନନ୍ୟାଙ୍କ ବିରୋଧରେ ହ୍ୱାଟ୍ସଆପ୍ ଚାଟ୍ ବ୍ୟତୀତ ଏନ୍ସିବି ଆହୁରି କିଛି ସୂଚନା ପାଇଛି, ତାହାକୁ ନେଇ ତଦନ୍ତ ଚାଲିଛି। ସେପଟେ ମହାରାଷ୍ଟ୍ରର ବିଭିନ୍ନ ଜାଗାରେ ଏନ୍ସିବି ଚଢ଼ାଉ ଜାରି ରଖିଛି। ମୁମ୍ବାଇର ବାନ୍ଦ୍ରାରେ ଏନ୍ସିବି ଦଳ ଚଢ଼ାଉ କରିଥିଲା। ଏକ ପଞ୍ଚତାରକା ଷ୍ଟାର ହୋଟେଲ ସମେତ 3ଟି ସ୍ଥାନରେ ରେଡ୍ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ରେ 82ତମ ସଂସ୍କରଣରେ କରୋନା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି। ନିକଟରେ ଭାରତ 100 କୋଟି ଟିକାକରଣ ଲକ୍ଷ୍ୟ ପୂରଣ କରିଛି। ପୂର୍ବରୁ ଟିକାକରଣ ଆରମ୍ଭ ସମୟରେ ବି ଭାରତ ଏହି ଲକ୍ଷ୍ୟ ହାସଲ କରିପାରିବ ବିଶ୍ୱାସ ଥିଲା ବୋଲି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ପାର୍ବଣ ଋତୁରେ ସ୍ଥାନୀୟ ଉତ୍ପାଦ ବ୍ୟବହାର ପାଇଁ ଅପିଲ କରିଛନ୍ତି ମୋଦି। ଦେଶର ବିକାଶ ପାଇଁ ଏକତାକୁ ମୂଳମନ୍ତ୍ର କହିବା ସହ ଦେଶବାସୀଙ୍କୁ କରୋନା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ଦେଶରେ ପାର୍ବଣ ଋତୁ ଚାଲିଥିବାରୁ ଲଗାତାର ତୃତୀୟ ଦିନ ଧରି ସୁନା ଦର ମହଙ୍ଗା ହୋଇଛି। ସେପଟେ କିନ୍ତୁ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଆଗକୁ ଧନତେରସ ଥିବାରୁ ଆଗକୁ ମଧ୍ୟ ଏହି ବହୁମୂଲ୍ୟ ଅଳଙ୍କାର ଦାମରେ ଜବରଦସ୍ତ ବୃଦ୍ଧି ଘଟିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଶୁକ୍ରବାର 999 ଶୁଦ୍ଧତା ବିଶିଷ୍ଟ 24 କ୍ୟାରେଟ୍ ସୁନା ରେଟ୍ 172 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ସହ ବର୍ତ୍ତମାନ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 47,641 ଟଙ୍କାରେ ପହଞ୍ଚିଛି। ସେପରି ରୂପା ରେଟ୍ 109 ଟଙ୍କା କମିଛି, ଯାହାପରେ ବର୍ତ୍ତମାନ ରୂପା କେଜି ପିଛା 64,891 ଟଙ୍କା ରହିଛି। ନୂଆଦିଲ୍ଲୀରେ ବର୍ତ୍ତମାନ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ଦରର ମୂଲ୍ୟ ରହିଛି 46,610 ଟଙ୍କା ଓ 50,850 ଟଙ୍କା। ତେବେ ମୁମ୍ବାଇରେ ଏହା ଯଥାକ୍ରମେ 46,480 ଏବଂ 47,480 ଟଙ୍କା ହୋଇଛି।
ଜମ୍ମୁ କାଶ୍ମୀରର ସୋପିଆନରେ ସିଆର୍ପିଏଫ୍ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ପକ୍ଷରୁ ଏକ ଆତଙ୍କବାଦୀଙ୍କୁ ପାଲଟା ଜବାବ ଦିଆଯାଇଛି। ଗୁଳି ବିନିମୟ ସମୟରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଗୁଳି ବିନିମୟରେ 3 ଯବାନ ଆହତ ହୋଇଛନ୍ତି। ପୁଞ୍ଚରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି, ଯେଉଁଠାରେ ଆତଙ୍କୀ ଲୁଚି ରହିଥିବାର ଖବର ମିଳିଥିଲା। ଆତଙ୍କବାଦୀମାନେ ସିଆର୍ପିଏଫ୍ ଉପରେ ହମଲା କରିଥିଲେ, ଯେଉଁଥିରେ ହୋଇଥିବା କ୍ରସ୍ ଫାୟାରିଂରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଆତଙ୍କୀ ସଂଗଠନମାନେ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଲଗାତାର ଭାବରେ ହମଲା କରୁଛନ୍ତି, ଯାହାଫଳରେ ସାଧାରଣ ନାଗରିକମାନେ ଏହାର ଶିକାର ହେଉଛନ୍ତି।
ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।